ଚର୍ଚ୍ଚିକାଙ୍କ ପୀଠର ହେବ ନବକଳେବର। ଦୀର୍ଘଦିନ ଧରି ଠିକାଦାର ସଂସ୍ଥା ଧରାଛୁଆଁ ଦେଉନଥିବାରୁ ଅଟକିଥିଲା କାମ। ସରକାର ଓ ପ୍ରଶାସନର ମିଳିତ ଉଦ୍ୟମ ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ସମ୍ଭାବନା ରହିଛି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ପୂର୍ତ୍ତ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ଠିକାଦାରର ଅବହେଳା ଯୋଗୁଁ ବିଳମ୍ବ ହେଉଥିଲା କାମ। ଐତିହ୍ୟ ସମ୍ପନ୍ନ ରୁଚିକ ପର୍ବତରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଓଡ଼ିଶାର ଅନ୍ୟତମ ଶକ୍ତିପୀଠର ବିକାଶ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ 10 କୋଟି 90 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ପରିକ୍ରମା ମାର୍ଗ ସମ୍ପ୍ରସାରଣ, ରୋଷଶାଳା, ପାର୍କିଂ ସ୍ଥଳ, ପାଦଚଲା ରାସ୍ତା, ହସ୍ତପଦ ପ୍ରକ୍ଷାଳନ, ପ୍ରାଚୀର କାର୍ଯ୍ୟ ପାଇଁ ଗତବର୍ଷ ଜାନୁଆରୀ 30 ତାରିଖରେ ଠିକାଦାରଙ୍କ ସହିତ ହୋଇଥିଲା ଚୁକ୍ତିନାମା।
କଲେକ୍ଟର, ୟା ପୂର୍ବ ଯେଉଁ କଲେକ୍ଟର ଥିଲେ ଚଇନି ବାବୁ, ସେମାନେ ସବୁ ଜବର ଚିହ୍ନ ଦେଲେ 2 ମାସ ଭିତରେ କର, ଯାହା ଅସମ୍ଭବ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଗାଁ ବାଲା ନିଷ୍ପତ୍ତି କଲେ, ଗ୍ରାମବାସୀ ଯେଉଁ ସେବାୟତ ସମସ୍ତେ ଅଛି, ଯେ କାମ ହଉ କିନ୍ତୁ ତରବରିଆ ଭାବେ ନ ହଉ। ଆଉ ସେଥିରେ ତ୍ରୁଟି ଥିଲା ଏତିକି ଯେ ଆମେ ଗୋଟେ ଗୋଟେ ଜିନିଷ ଚାହୁଁଥିଲୁ ଯେଉଁ କରିବାକୁ, ସେ ତାର ବିରୋଧରେ ଅଲଗା କାମ କରିବାକୁ ଚାହିଁଲେ, ସେଥିଯୋଗୁଁ ବୋଧେ ସେମାନେ କରିପାରିଲେନି।
ଏ ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କ କଟିଦେଶ ଈଷତ ବକ୍ର ହେଇଥିବାରୁ ମାଙ୍କର ଅନ୍ୟ ନାମ ବକ୍ରେଶ୍ୱରୀ। ଏ ଭୂଖଣ୍ଡର ଅନ୍ୟ ନାମ ବକ୍ରଗଡ଼। କାଳକ୍ରମେ ଅପଭ୍ରଂଶ ହେଇକି ବାଙ୍କିଗଡ଼ର ନାମାନ୍ତର ହେଇଛି ମା ଚର୍ଚ୍ଚିକାଙ୍କର ନାମ ଅନୁସାରେ।
ପ୍ରଥମେ ଆସିଲା ବେଳୁ କିଛିଟା ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଦେଖାହେଲା, ଟିକେ ଆଉ ଟିକେ ସଫାସୁତୁରା ହେବା ଦରକାର ମନ୍ଦିର। ହଁ, ପାର୍କିଂ ପାଇଁ ଟିକେ ସୁବିଧା ଦରକାର, ଆଉ ଗୋଡ଼ ହାତ ଧୋଇବା ପାଇଁ ଗୋଟେ ପ୍ଲେସ୍ ଦରକାର। ତାପରେ ମନ୍ଦିରର ଆଉ କିଛି ଡେଭଲପମେଣ୍ଟ, ଯେଉଁଟାକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ସରକାରଙ୍କ ତରଫରୁ ଆଉ କିଛି ଡେଭଲପମେଣ୍ଟ ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
କିଛିଦିନ ପୂର୍ବରୁ ମା ଚର୍ଚ୍ଚିକାଙ୍କ ମନ୍ଦିରର ପରିକ୍ରମା କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ମାପଚୁପ ଆରମ୍ଭ ହୋଇଥିଲା। କିନ୍ତୁ ଠିକା ସଂସ୍ଥାର ଦେଖା ନ ମିଳିବାରୁ କାମ ଅଟକି ରହିଥିଲା। ସେବାୟତମାନେ ନିଜସ୍ୱ ପାଣ୍ଠିରୁ ଅସ୍ଥାୟୀ ଭୋଗମଣ୍ଡପ ନିର୍ମାଣ କରିଛନ୍ତି। ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଙ୍କି ଗସ୍ତରେ ଆସି ମାଙ୍କୁ ଦର୍ଶନ କରିଥିଲେ। ସେବାୟତ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର କାମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଲୁ ଲେଖା ଜରିଆରେ। ସାର୍ ମଧ୍ୟ କହିଛନ୍ତି ଯେ ବହୁତ ଶୀଘ୍ର କାମ ଆରମ୍ଭ ହେବ। ଯଦି କୌଣସି ଅସୁବିଧା ହୁଏ, ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର ଯେଉଁ କଣ୍ଟ୍ରାକ୍ଟର ବିଶ୍ୱଜିତ ବାବୁ, ତାଙ୍କୁ ମଧ୍ୟ ସେ କଥା ଆଲୋଚନା କରିଛୁ। RMD executive, SC, ବାଙ୍କିରେ ସବୁ ଉପଜିଲ୍ଲାପାଳ, କଲେକ୍ଟର, ଏ ସମସ୍ତେ ପଜିଟିଭରେ କାମ ପାଇଁ କହିଛନ୍ତି।
କରେଣ୍ଟଲି ତ କିଛି ଇସ୍ୟୁ ନାହିଁ ସେମିତି। ତ ରିସେଣ୍ଟଲି ଟେମ୍ପଲ୍ କମିଟି ବି କହିଲେ କି ହଁ, ଆପଣ କାମ କରନ୍ତୁ। ତ ଏଜେନ୍ସିକୁ ବି ଲେଟର୍ କରାହେଇଛି ଟୁ ଷ୍ଟାର୍ଟ the work. ତାକୁ ପ୍ରେସର୍ ବି କରାହେଉଛି to start the work. He will start the work as per his communication his.
ସବୁ ଇକଟ୍ଠା ଅଛନ୍ତି କି କେମିତି ବି ହଉ ମାଙ୍କର ଡେଭଲପମେଣ୍ଟ ହଉ। ତ ଆମେ ବହୁତ ଜଲ୍ଦ ମିଟିଂ ସାର୍ ଗୋଟେ ସବ୍ କଲେକ୍ଟର ଲେଭେଲରେ ହେବ और ତାକୁ କେମିତି ଫେଜ୍ ୱାଇଜ୍ ପ୍ରଥମ କୋ ଫେଜ୍ କରିବା, ତାପରେ କୋ ଫେଜ୍ କରିବା, ତାପରେ ଯେଉଁଠି ଟିକେ ଇସ୍ୟୁଜ୍ ଅଛି ସେଇଟା ଟିକେ ଲେଟ୍ ନେଇଯିବା, ଇଏ ଟାଇପ୍ର କରିକି ଆମେ କେମିତି ବି ହଉ ଜଲ୍ଦି କାମ ଆରମ୍ଭ କରିବା।
ବାଙ୍କି ପୂର୍ତ୍ତ ବିଭାଗର ନିର୍ଦ୍ଦେଶକୁ ଠିକାଦାର କିଭଳି ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।